ପରିବା ସବୁ ଆସିଯାଇଛି, ତାକୁ ଏଠି ଧୋଇକି ରଖିବି, ନ ଧୋଇଲେ ନା ସବୁ ବାଲିଆ ବାଲିଆ ଲାଗୁଛି।
ਖਾਲੀ 100 ਰੁਪਏ ਦੀ ਰੈਡ ਪਾਂਡਾ ਹੋਰ ਚਲਾਣੀ ਹੈ, ਕਿੰਨੀ ਭੱਜੀ ਗਈ ਐਸਾ।
2 मिनट ही दे रही हूँ बस।
मेरे को गोद उठा लो। मेरे को गोद उठा लो, चाहे आप कुछ भी कर लो, चाहे वीडियो क्यों नहीं बना रहे हो। मामा, आपको मेरी बात का कोई फर्क पड़ रहा है?
वो पड़ रहा है, मैं काम कर रही हूँ बच्चे।
काम तो मारो गोली।
अच्छा, फिर?
हाँ, मेरे को गोद उठा, एक ही जगह पे बैठ बैठ तो परेशान हो गया।
उठ उठ, फिर खाना नहीं बनाऊंगी तो। ତାପରେ ଏଠି କ୍ଷୀରି, ଏଠି ମୁଁ ଚିନି, କ୍ଷୀର ବାକି ସବୁ ପକେଇ ପକେଇ ଦେଇଛି। କାଜୁ ବାଦାମ ଯାହା ସବୁ କିସମିସ୍ ହେରିକା ସବୁ ପକେଇ ଦେଇଛି। ବାସ୍, ଟିକେ ଉତୁରି ଉତୁରି ଟାଇମ୍ ଲାଗିବ ଆଉ। ଚલો, କ୍ଷୀରିଟା ଏମିତିରେ ବହୁତ ଟାଇମ୍ ଲାଗେ, ତ ଟାଇମ୍ ଲାଗିଥାଉ। ବାକି ଏଠି ମୋର ଡାଲମା ରେଡ଼ି। ଧନିଆ ପତ୍ର କାଟି ପକେଇଦେବା। ଆଉ ବାକି ରହିଲା, ଆଉ ଗୋଟେ ରେସିପି ବନେଇବା।
ଗୋଟେ କାମ ଯା, ସେକୁ ଯା, ସେକୁ ଯା। ଚାମଚ। କାମ ଗୋଟେ ସାମାନ୍ୟ ଭିଡ଼ିଓ ପଛରେ କେତେ ଯେ କାହାଣୀ ଥାଏ, କେହି ବି କହିପାରିବେନି। ତ ଏଇଟା ହେଉଛି ତାର, ଦେଖନ୍ତୁ, ଏସବୁ ସବଜି ପତ୍ର ଏମିତି ଖେଳା ହେଇ ପଡ଼ିଛି। ତ ଏମିତି ସବୁ ଦେଖନ୍ତୁ କିଚେନ୍ର ଅବସ୍ଥା। ତ ଏଠି ଭାତ ବନେଇ ରଖିଦେଇଛି, ଆଉ ଏଠି ଡାଲମା, ତା ସହିତ ଏଠି କ୍ଷୀରି ବନେଇ ଯାଇଛି, ଆଉ ଏଇଟା ଷ୍ଟାଣ୍ଡରେ ଥୁଆ ହେଇଛି। ଆଉ ଏଇଟା ହେଉଛି ଗୋଟେ ତରକାରୀ, ଏଇଟା ଖଟା, ଏଇଟା ବାଇଗଣ, ଏଇଟା ଖିଚୁଡ଼ି। ଏଇସବୁ ଆଇଟମ୍ ବନେଇଛି। ଆହୁରି ବି ଇଚ୍ଛା ଥିଲା ବନେଇବା ପାଇଁ, ହେଲେ ଟାଇମ୍ର ଅଭାବ। ତା ସହିତ ଏତେ କାମ କଲା ଭିତରେ ଏତେ ଯଦି ଅଳିଆ ହେଉଛି, ଆହୁରି ଏତେ କାମ କଲେ ଆହୁରି କେତେ ଅଳିଆ କ'ଣ ହେବ, ହେଲା।